ହ୍ୟାଲୋ ପିଲାମାନେ, ତ ଆଜି ଆମେ ତୁମର କ୍ଲାସ୍ 10 ହିଷ୍ଟ୍ରିର ଚାପ୍ଟର 7କୁ ପୁରା କମ୍ପ୍ଲିଟ୍ କଭର୍ କରିବା ପିଲାମାନେ। ତ ଚାଲ ଷ୍ଟାର୍ଟ କରିବା। ଚାପ୍ଟର 7 କ'ଣ ରହିଛି? ଓଡ଼ିଆ ଜାତୀୟତାବାଦର ବିକାଶ। ହେଲା, ଓଡ଼ିଆ ଜାତୀୟତାବାଦର ବିକାଶ। ତ ଚାଲ ଆରମ୍ଭ କରିବା, ପୁରା କମ୍ପ୍ଲିଟ୍ କରିବା ଆଜି ପୁଣି ଚାପ୍ଟରକୁ। ବିଷୟକ ସୂଚନା ଓ ବିଶ୍ଳେଷଣ। କିଛି ଆମକୁ ସୂଚନା ଦିଆଯାଇଛି ପିଲାମାନେ, ବୈଷୟିକ ସୂଚନା, କିଛି ଗୋଟେ ସୂଚନା ଦିଆଯାଇଛି ଏହି ଟପିକ୍ ବିଷୟରେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଓଡ଼ିଶା ଇତିହାସର ଏକ ଘଟଣାମୂଳକ ବ୍ୟାପାର। ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଓଡ଼ିଶା ଇତିହାସରେ ଏକ ଘଟଣାମୂଳକ ବ୍ୟାପାର ହେଲା। ତ ତାପରେ କ'ଣ ଦେଇଛି ଦେଖ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଜାତୀୟତାବାଦର ବିକାଶ ଘଟିଥିଲା। ତ ଦେଖ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଜାତୀୟତାବାଦର ବିକାଶ ଘଟିଥିଲା। ତ ଊନବିଂଶ ଶତାବ୍ଦୀ କହିଲେ କ'ଣ? 1801ରୁ ହେଲା 1900 ମସିହା ପର୍ଯ୍ୟନ୍ତ ହେଲା ତୁମର ଯେଉଁ ରହିଛି, ତାହା ହେଉଛି ତୁମର ଊନବିଂଶ ଶତାବ୍ଦୀ ହେଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ହେଲା, ଦ୍ୱିତୀୟାର୍ଦ୍ଧରେ ମାନେ 1820 ମସିହାରୁ ହେଲା, 1920 ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଜାତୀୟତାବାଦର ବିକାଶ ଘଟିଥିଲା ହେଲା। ତ ଦେଖ, ଉପକ୍ରମ କ'ଣ ଦେଇଛି? ମହାନ ଗଙ୍ଗବଂଶୀ ଓ ସୂର୍ଯ୍ୟବଂଶୀ ନରପତି ମାନଙ୍କ ଶାସନ କାଳରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଓଡ଼ିଶା 1558 ମସିହାରେ ସ୍ୱାଧୀନତା ହରାଇ ମୁସଲମାନ ଶାସନାଧୀନ ହୋଇଥିଲା। ତ ଯେଉଁ ମହାନ ସୂର୍ଯ୍ୟବଂଶୀ ଓ ଗଙ୍ଗବଂଶୀମାନେ ହେଲା ନରପତିମାନଙ୍କ ଶାସନ କାଳରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଓଡ଼ିଶା, ଓଡ଼ିଶା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଓଡ଼ିଶା 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ପ୍ରଥମେ ପରାଧୀନ ହୋଇଥିଲା ପିଲାମାନେ। 1568 ମସିହାରେ ସ୍ୱାଧୀନତା ହରାଇ ମୁସଲମାନମାନଙ୍କ ଶାସନାଧୀନ ହୋଇଥିଲା। ପ୍ରଥମେ କାହାର ଶାସନାଧୀନ ହୋଇଥିଲା? ମୁସଲମାନମାନଙ୍କ ଶାସନାଧୀନ ହୋଇଥିଲା। ଓଡ଼ିଶାରେ ପ୍ରଥମେ ଆଫଗାନ ଓ ପରେ ମୋଗଲ ଓ ମରହଟ୍ଟାମାନେ ଶାସନ କରିବା ପରେ ସର୍ବଶେଷରେ 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ତ ଓଡ଼ିଶାରେ ପ୍ରଥମେ ମୁସଲମାନମାନଙ୍କ ଦ୍ୱାରା ଓଡ଼ିଶା ପ୍ରଥମେ ପରାଧୀନ ହୋଇଥିଲା। ତାପରେ ଓଡ଼ିଶାକୁ କିଏ ଶାସନ କରିଛନ୍ତି? ଆଫଗାନ ମାନେ, ତାପରେ ମୋଗଲ ଓ ମରହଟ୍ଟା ମାନେ, ତାପରେ ପରିଶେଷରେ 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା ଓଡ଼ିଶା। ଓଡ଼ିଶା କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ପ୍ରଥମେ ଅଧିକୃତ ହୋଇଥିଲା ହେଲା। ତାପରେ ଦେଖ, 1559ରୁ 1568 ମସିହା ପର୍ଯ୍ୟନ୍ତ ରାଜତ୍ୱ କରିଥିବା ମୁକୁନ୍ଦ ଦେବ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ କ୍ୱେଶ୍ଚନ୍ ଆସେ ପିଲାମାନେ। ଓଡ଼ିଶାର ପ୍ରଥମ ମାନେ ଓଡ଼ିଶାର ଶେଷ ହେଲା ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ମୁକୁନ୍ଦ ଦେବ ହେଲା। ସେ କେତେ ମସିହା ଠାରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ ନା 1559 ଖ୍ରୀଷ୍ଟାବ୍ଦରୁ 1568 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯେଉଁ ମୁକୁନ୍ଦ ଦେବ ଶାସନ କରିଥିଲେ, ସେ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ହେଲା। ଇଂରେଜ ଶାସନାଧୀନ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାରା ପ୍ରସାର ଲାଭ କରିଥିଲା। ତ ଇଂରେଜ ଶାସନାଧୀନ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା ହେଲା, ଓଡ଼ିଶା ଯେହେତୁ ଇଂରେଜମାନଙ୍କର ଅଧୀନରେ ଥିଲା, ତ ସେହି ସମୟରେ ପାଶ୍ଚାତ୍ୟ ଶିକ୍ଷା ବା ଇଂରାଜୀ ଶିକ୍ଷା ଯାହା କହୁଛୁ ଓ ଧର୍ମଧାରା, ତାଙ୍କର ଚାଲିଚଳଣି, ତାଙ୍କର ଯେଉଁ କଲଚର ଥିଲା ହେଲା, ଇଂରେଜମାନଙ୍କ ଦ୍ୱାରା ଓଡ଼ିଶାରେ ପ୍ରସାର ଲାଭ କରିଥିଲା ହେଲା। ଅବଭିୟସଲି ଇଂରେଜମାନେ ତାଙ୍କର ପ୍ରଚାର ପ୍ରସାର କରୁଥିଲେ ହେଲା, ତାଙ୍କର ଧର୍ମ, ଇଂରେଜମାନେ ଯେପରି ପୋଷାକ ପିନ୍ଧୁଥିଲେ, ତାଙ୍କର ଚାଲିଚଳନ, ଧର୍ମ ତଥା ତାଙ୍କର ଇଂରାଜୀ ଶିକ୍ଷା ହେଲା। ମାତ୍ର 1866 ମସିହାରେ ନଅଙ୍କ ଦୁର୍ଭିକ୍ଷର ଭୟାବହତା ହେଲା, ଏଇଟା ଭୟାବହତା ହେଇଛି, ଭୟାବହତା ଓଡ଼ିଆମାନଙ୍କ ଚିନ୍ତା ଚେତନାରେ ନୂତନ ଭାବନା ଜାଗ୍ରତ କରାଇ ସେମାନଙ୍କୁ ନୂତନ ଓଡ଼ିଶା ନିର୍ମାଣ ସ୍ୱପ୍ନ ଦେଖାଇଥିଲା। ତ ତୁମର ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? 1866 ମସିହାରେ ତୁମର ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ସେହିଠାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ସେଇଠାରେ ଓଡ଼ିଶାର ବ୍ୟକ୍ତିମାନଙ୍କ ଚିନ୍ତା ଚେତନା ଜାଗ୍ରତ ହୋଇଥିଲା ଓ ସେମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବାର ସ୍ୱପ୍ନ ଦେଖିଥିଲେ ହେଲା। ତାପରେ ଦେଖ, ଇଂରେଜ ଶାସନାଧୀନ ଓଡ଼ିଶାରେ ଶିକ୍ଷାର ପ୍ରସାର କିପରି ହୋଇଥିଲା ଏବେ ପଢ଼ିବା। ଇଂରେଜ ଶାସନାଧୀନ ଓଡ଼ିଶାରେ ଶିକ୍ଷାର ପ୍ରସାର। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କର ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟିଲା।
ତ ଓଡ଼ିଶାରେ ଦେଖ, ପାଶ୍ଚାତ୍ୟ ସଭ୍ୟତା ତଥା ପାଶ୍ଚାତ୍ୟ ଧର୍ମ ସଂସ୍କୃତିର ପ୍ରସାର ଘଟିଥିଲା ବୋଲି ଆମେ ପଢ଼ିଥିଲେ, ହେଲା। ତାପରେ ଦେଖ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ, ହେଲା, ଯେଉଁ 1820 ମସିହା ପରେ, ହେଲା, ସେଇ ବେଳକୁ କ'ଣ ହୋଇଥିଲା? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କର ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟିଥିଲା, ହେଲା। ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ସେହି ସମୟରେ ଘଟିଥିଲା, ହେଲା। ତାପରେ ଦେଖ, ଇଂରାଜୀ ଶିକ୍ଷାର ପ୍ରସାର ଘଟିଥିଲା। ତାପରେ 1823 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନଙ୍କ ଦ୍ୱାରା କଟକରେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା ଏବଂ 1841 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ଏହାର ପରିଚାଳନା ଭାର ନିଜ ହାତକୁ ନେଇଥିଲେ, ହେଲା। ତ ଦେଖ, ଇଂରାଜୀ ଶିକ୍ଷାର ପ୍ରସାର ପାଇଁ ଓଡ଼ିଶାରେ 1823 ମସିହା, ହେଲା, 1823 ମସିହାରେ, ହେଲା, 1823 ମସିହାରେ କ'ଣ ହୋଇଛି? ତୁମର ଗୋଟିଏ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନଙ୍କ ଦ୍ୱାରା ଗୋଟିଏ କଟକରେ ହିତକାରୀ, ହେଲା, ହିତକାରୀ ଦାତବ୍ୟ ବିଦ୍ୟାଳୟ। କେଉଁ ବିଦ୍ୟାଳୟ? କଟକରେ କେଉଁ ବିଦ୍ୟାଳୟ ସୃଷ୍ଟି ହୋଇଥିଲା? ହିତକାରୀ ଦାତବ୍ୟ ବିଦ୍ୟାଳୟ, ହେଲା। ହିତକାରୀ ଦାତବ୍ୟ ବିଦ୍ୟାଳୟ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ହିତକାରୀ ଦାତବ୍ୟ ବିଦ୍ୟାଳୟ ନାମରେ ଏକ ବିଦ୍ୟାଳୟ ସୃଷ୍ଟି ହୋଇଥିଲା, ଯେଉଁ ବିଦ୍ୟାଳୟର 1841 ମସିହାରେ କ'ଣ ହୋଇଥିଲା? 1841 ଖ୍ରୀଷ୍ଟାବ୍ଦରେ ସେହି ବିଦ୍ୟାଳୟର ବ୍ରିଟିଶ ସରକାର, ହେଲା, ଏହାର ପରିଚାଳନା ଭାର ନିଜ ଦାୟିତ୍ୱ ନେଇଥିଲେ। ତ ଏଇ ବିଦ୍ୟାଳୟକୁ କିଏ ସୃଷ୍ଟି କରିଥିଲେ? ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ଓ ପରେ ଏହା ବ୍ରିଟିଶ ସରକାରଙ୍କ ଶାସନାଧୀନ, ବ୍ରିଟିଶ ସରକାରଙ୍କ ପରିଚାଳନା ପାଇଁ 1841 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ଏହାକୁ ନିଜ ହାତକୁ ନେଇଥିଲେ, ହେଲା। 1830 ମସିହାରେ ଓଡ଼ିଶା ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ଧାରା ବାଧାପ୍ରାପ୍ତ ହୋଇଥିଲା। ତ ଦେଖ, 1830 ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର, ଓଡ଼ିଆର ଯେଉଁ ରକ୍ଷଣଶୀଳ ସମ୍ପ୍ରଦାୟ ଥିଲେ, ତାଙ୍କର ଉପେକ୍ଷା ଫଳରେ, ହେଲା, କ'ଣ ସୃଷ୍ଟି ହୋଇଥିଲା ନା ବୌଦ୍ଧିକ ବିକାଶ ଧାରା ବାଧାପ୍ରାପ୍ତ ହୋଇଥିଲା। ଆମର ଓଡ଼ିଶାରେ ଯେଉଁ ବୌଦ୍ଧିକ ବିକାଶ ରହିଛି, ହେଲା, ସେଥିରେ ବାଧାପ୍ରାପ୍ତ ହୋଇଥିଲା। 1854 ମସିହାରେ ଚାର୍ଲସଙ୍କ ପାଠ୍ୟକ୍ରମ ସଂସ୍ଥାର ନିୟମ ପ୍ରଣୟନ ଓ 1857 ମସିହାରେ କୋଲକାତା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। ତ ଓଡ଼ିଶାର ଶିକ୍ଷାର ଦିଗରେ କିପରି, ଶିକ୍ଷା ଦିଗରେ କିପରି ଦେଖ, 1854 ମସିହାରେ ଚାର୍ଲସଙ୍କ ପାଠ୍ୟକ୍ରମ ସଂସ୍ଥାର ନିୟମ, ହେଲା, ଚାର୍ଲସଙ୍କ ଗୋଟେ ପାଠ୍ୟକ୍ରମ ସଂସ୍ଥା ନିୟମ ଆସିଥିଲା। ତାପରେ ଦେଖ, 1857 ମସିହାରେ, ହେଲା, କୋଲକାତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। କୋଲକାତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କେବେ ହେଇଥିଲା? 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଓଡ଼ିଶାର ଶିକ୍ଷାର ପ୍ରସାରରେ ଏକ ସହାୟକ ହୋଇଥିଲା ବା ବଡ଼ ପରିବର୍ତ୍ତନ ଆଣିଥିଲା, ହେଲା। ତ କଟକ, ସରି, କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା, ତାହା ଏକ୍ଜାମରେ କ୍ୱେଶ୍ଚନ୍ ଆସେ, 1857 ଖ୍ରୀଷ୍ଟାବ୍ଦରେ, ହେଲା। ତାପରେ ଦେଖ, 1858 ମସିହାରେ ଓଡ଼ିଶାରେ ପୁରୀ, କଟକ ଓ ବାଲେଶ୍ୱର ଜିଲ୍ଲାର ସଦର ମହକୁମାର ଥିବା ତିନିଗୋଟି ଜିଲ୍ଲା ସ୍କୁଲ ସହ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ମିଶି ସର୍ବମୋଟ 33ଟି ବିଦ୍ୟାଳୟ ଥିଲା। ତ 1858 ମସିହାରେ ଓଡ଼ିଶାରେ କେତୋଟି ବିଦ୍ୟାଳୟ ଥିଲା? 33ଟି ବିଦ୍ୟାଳୟ ଥିଲା, ହେଲା। 1858 ମସିହାରେ ସେ କେଉଁ କେଉଁ ଜିଲ୍ଲାମାନଙ୍କୁ? ପୁରୀ, କଟକ ଓ ବାଲେଶ୍ୱର ତିନୋଟି ଜିଲ୍ଲାର ଯେଉଁ ସଦର ମହକୁମା ଥିଲା, ହେଲା, ତ ସେଇଠାରେ ସ୍କୁଲ ସହ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟମାନ ମିଶିକି ସର୍ବମୋଟ କେତୋଟି? 33ଟି ବିଦ୍ୟାଳୟ 1858 ମସିହାରେ ଥିଲା। ବିଦ୍ୟାଳୟର ସଂଖ୍ୟା ବୃଦ୍ଧି ଓ ସେଗୁଡ଼ିକୁ ସରକାରୀ ଅନୁଦାନ ପ୍ରଦାନ ହେତୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିଥିଲା। ତ ସେହି ସମୟରେ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କରାଯାଉଥିଲା? ଛାତ୍ରବୃତ୍ତି ଦିଆଯାଉଥିଲା, ହେଲା। ତ ସେଗୁଡ଼ିକୁ ସରକାରୀ ଅନୁଦାନ ମଧ୍ୟ ପ୍ରାପ୍ତ କରାଯାଉଥିଲା। ତ ତାହା ବହୁ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିଥିଲା, ହେଲା। ବାସ୍ତବରେ ଇଂରାଜୀ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କ ମନରେ ଏକ ନବଜାଗରଣ ସୃଷ୍ଟି ହୋଇଥିଲା। ତ ଇଂରାଜୀ ଶିକ୍ଷାର ଯେଉଁ ପ୍ରସାର ହୋଇଥିଲା, ତାହା ଫଳରେ କ'ଣ ହୋଇଥିଲା ନା ଦେଖ, ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କ ମନରେ ଏକ ନବଜାଗରଣ ସୃଷ୍ଟି ହୋଇଥିଲା। ଯେଉଁମାନେ ଇଂରାଜୀ ଶିକ୍ଷା କରୁଥିଲେ, ତ ଯେଉଁମାନେ ଶିକ୍ଷିତ ବ୍ୟକ୍ତି ଥିଲେ, ସେମାନଙ୍କ ମନରେ ଏକ ନୂତନ ଜାଗରଣ ସୃଷ୍ଟି ହୋଇଥିଲା। ହେଲା, 1866 ମସିହାରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା ଏବଂ ଏହା କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ହେଲା। 1868 ଜାନୁଆରୀ 20ରେ 7 ଜଣ ଛାତ୍ରୀଙ୍କୁ ନେଇ, ହେଲା, 6, ସରି, 6 ଜଣ ଛାତ୍ରୀଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହେଲା। ତ ଦେଖ, ତୁମର ଯେଉଁ ରହିଛି 1867 ମସିହା, ହେଲା, କଟକ ଜିଲ୍ଲା ସ୍କୁଲକୁ କ'ଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା। ତ ଯେଉଁ କଟକ ସ୍କୁଲ ଥିଲା, ତାହାକୁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ବା ମାଧ୍ୟମିକ ବିଦ୍ୟାଳୟ ଭାବରେ ଉନ୍ନୀତ କରାଗଲା। ହେଲା, ଓ ଏହାକୁ କ'ଣ କଲିକତା ବିଶ୍ୱବିଦ୍ୟାଳୟ ସହିତ ସଂଯୁକ୍ତ କରାଗଲା, ହେଲା, ସମ୍ବନ୍ଧିତ କରାଗଲା, ସହବନ୍ଧିତ କରାଗଲା। ଏହା ଅର୍ଥ କଲିକତା ବିଶ୍ୱବିଦ୍ୟାଳୟର ଅଣ୍ଡରରେ ଏଇ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ। ହେଲା, ତାପରେ 1868 ମସିହାରେ ଜାନୁଆରୀ 20 ତାରିଖରେ 6 ଜଣ ଛାତ୍ରଛାତ୍ରୀଙ୍କୁ ନେଇ, ହେଲା, 6 ଜଣ ଛାତ୍ରଙ୍କୁ ନେଇ, କେବଳ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହୋଇଥିଲା। କେଉଁଠାରେ? କଟକ ଜିଲ୍ଲା ସ୍କୁଲକୁ ଯେଉଁ ପରିବର୍ତ୍ତନ କରିକି ନୂତନ ଯେଉଁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଅଛି ସେଇଠାରେ। ହେଲା, କେତେ ଜଣଙ୍କୁ ନେଇ ମଧ୍ୟ କ୍ୱେଶ୍ଚନ୍ ଆସେ ପିଲାମାନେ, 6 ଜଣଙ୍କୁ ରିମେମ୍ବର କରିବ। ହେଲା, 1868 ମସିହା ଜାନୁଆରୀ 20 ତାରିଖରେ, ମସିହା ମଧ୍ୟ ପଚାରେ। ହେଲା, ଉତ୍କଳ ଗୌରବ ମଧୁସୂଦନ ଦାସ 1868 ମସିହାରେ କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରୁ FA pass କରିଥିଲେ। ତ ଉତ୍କଳ ଗୌରବ ଆମର ଯେଉଁ ମଧୁସୂଦନ ଦାସ ଥିଲେ, ସେ କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରୁ ସେ କ'ଣ ପାସ୍ କରିଥିଲେ? FA। ସେ ସମୟରେ FA ଏକ ଡିଗ୍ରୀ ଥିଲା। ହେଲା, ଏଇ ସମୟରେ ଯେମିତି ଆମ ସମୟରେ ଅଛି BA, MA, ସେହିପରି FA ମଧ୍ୟ ତା ପୂର୍ବରୁ ପଢ଼ାଯାଉଥିଲା। ହେଲା, ତାପରେ ଦେଖ, 1870, ହେଲା, 1870 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ BA pass କରି ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ। ଓଡ଼ିଶାର ପ୍ରଥମ ସ୍ନାତକ କିଏ? ମଧୁସୂଦନ ଦାସ। ସେ କେବେ? 1870 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ, ହେଲା, BA pass କରି ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ। ସ୍ନାତକର ଅର୍ଥ ହେଉଛି ଗ୍ରାଜୁଏଟ୍। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ ଥିଲେ? ମଧୁସୂଦନ ଦାସ। ସେ କେବେ, କେତେ ମସିହାରେ BA pass କରିଥିଲେ? 1870 ମସିହାରେ ସେ BA pass କରିଥିଲେ। 1873 ମସିହାରେ MA pass କରି ଏବଂ 1878 ମସିହାରେ BL degree ହାସଲ କରି ଯଥାକ୍ରମେ ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ସେ ପ୍ରଥମ ଓଡ଼ିଆ ଥିଲେ। ତ ଓଡ଼ିଶାର ଯେଉଁ ପ୍ରଥମ ହେଲା ମଧୁସୂଦନ ଦାସ, ହେଲା, ସେ ପ୍ରଥମେ MA pass କରିଥିଲେ କେତେ ମସିହାରେ? 1873 ମସିହାରେ MA pass କରିଥିଲେ ଓ 1978 ମସିହାରେ BL degree ହାସଲ କରିଥିଲେ। ହେଲା, ଯଥାକ୍ରମେ ପ୍ରଥମେ ସେ ସ୍ନାତକୋତ୍ତର ଓ ଆଇନଜୀବୀ ପ୍ରାପ୍ତ କରିବାରେ ସେ ପ୍ରଥମ ଓଡ଼ିଆ ଥିଲେ। ତ କ୍ୱେଶ୍ଚନ୍ ଆସିବ, ଓଡ଼ିଶାର ପ୍ରଥମ ସ୍ନାତକ ପାଇଥିବା ବ୍ୟକ୍ତି କିଏ? ମଧୁସୂଦନ ଦାସ। ହେଲା, ଓଡ଼ିଶାର ପ୍ରଥମ BL degree ହାସଲ କରିଥିବା ଓଡ଼ିଆ କିଏ? ହେଲା, ମଧୁସୂଦନ ଦାସ ଥିଲେ। ହେଲା, ପ୍ରଥମ ଓଡ଼ିଆ। ହେଲା, ଏହାପରେ ଦେଖ, ତମର ରହିଛି 1876 ମସିହାରେ କଟକରେ ସ୍ଥାପିତ ହୋଇଥିବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ସ୍ନାତକ ମହାବିଦ୍ୟାଳୟରେ ଉନ୍ନୀତ ହେଲା, ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ ହେଲା। ହେଲା, କଟକର ଯେଉଁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଥିଲା, ତାହା ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ ହୋଇଥିଲା। ତାପରେ କମିଶନର ଟି.ଇ. ରେଭେନ୍ସାଙ୍କ ନାମରେ ଉକ୍ତ ବିଦ୍ୟାଳୟର ନାମ ପରବର୍ତ୍ତୀ ସମୟରେ ରେଭେନ୍ସା କଲେଜ ନାମରେ ପରିଚିତ ହେଲା, ଯାହା ଏବେ ମଧ୍ୟ ଆମର ରହିଛି ରେଭେନ୍ସା କଲେଜ। ହେଲା, ତ ତାହା କେଉଁ ମହାନ ବ୍ୟକ୍ତିଙ୍କ ନାମରେ ହୋଇଥିଲା? ଟି.ଇ. ରେଭେନ୍ସାଙ୍କ ନାମରେ। ହେଲା, ତାହା ରେଭେନ୍ସା ମହାବିଦ୍ୟାଳୟ ବା ରେଭେନ୍ସା କଲେଜ, ଯାହା ଆମେ ବର୍ତ୍ତମାନ ବି ମଧ୍ୟ କହୁଛେ, ତାହା ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହୋଇଥିଲା। ହେଲା, ରେଭେନ୍ସା କଲେଜରେ ଉଚ୍ଚତର ଶିକ୍ଷା ଲାଭର ସୁଯୋଗ ପାଇ ଓଡ଼ିଶାରେ ଏକ ଉଚ୍ଚ ଶିକ୍ଷିତ ଯୁବଗୋଷ୍ଠୀ ସୃଷ୍ଟି ହେଲେ, ଯେଉଁମାନେ ଓଡ଼ିଆ ଭାଷା, ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ତ ତୁମର ରହିଛି ଦେଖ, ରେଭେନ୍ସା କଲେଜରେ ଉଚ୍ଚତର ଶିକ୍ଷା ଲାଭର ସୁଯୋଗ ପାଇ ଅନେକ ବ୍ୟକ୍ତି ସେଠାରୁ ଶିକ୍ଷିତ ହୋଇ ଆମ ଓଡ଼ିଶାର ଭାଷା ସଂସ୍କୃତିକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହେଲା, ତାପରେ ଦେଖ, ତମର ରହିଛି ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ। ହେଲା, ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ନିମନ୍ତେ ସହାୟକ ହେଲା। ଓଡ଼ିଶାରେ ଯେଉଁ ଛାପାଖାନା ପ୍ରତିଷ୍ଠା ହେଲା, ତାହା ଓଡ଼ିଆ ଭାଷା ତଥା ଓଡ଼ିଆ ଭାଷାର ଉନ୍ନତି ହେଲା। ତ ଭାଷାର ଯେଉଁ ସୁରକ୍ଷା ଥିଲା, ଓଡ଼ିଆ ଭାଷା ଧୀରେ ଧୀରେ ଯେଉଁ ଲୋପ ପାଇଯିବାର ଥିଲା, ସେହି ଯେଉଁ ଥିଲା, ସେହି ଭାଷାର ସୁରକ୍ଷା ପାଇଁ ଓ ବିକାଶ ନିମନ୍ତେ ସହାୟକ ହୋଇଥିଲା କେଉଁ ଜିନିଷ? ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ହେଲା ଏବଂ ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶନ ସହଜ ହେଲା। ଏହି ଛାପାଖାନା ପ୍ରତିଷ୍ଠା ଫଳରେ ସାହିତ୍ୟ ଓ ସମ୍ବାଦପତ୍ରର ପ୍ରକାଶନ, ସେମାନେ ପ୍ରକାଶ କିପରି ପାଇବେ ସେ ବ୍ୟବସ୍ଥା ପାଇଁ ଛାପାଖାନା ମାନ ଖୋଲାଯାଇଥିଲା ଓ ସମ୍ବାଦପତ୍ର ପ୍ରକାଶ ପାଇଁ ତାହା ସହଜ ହୋଇଥିଲା। ହେଲା, ଓଡ଼ିଶା ଜାତୀୟତାବାଦର ବିକାଶ, ଏଇଟା ପୁଣି ଚାପ୍ଟର ହେଡିଂ ପଳେଇ ଆସିଛି, ଛାଡ଼ ପିଲାମାନେ। ତାପରେ ଦେଖ, 1837 ମସିହାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ସ୍ଥାପନ କରାଗଲା। ତ ଦେଖ, 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ହେଲା, ଯେଉଁ ପ୍ରଥମ ମୁଦ୍ରଣ ଯନ୍ତ୍ର କେତେ ମସିହାରେ ସ୍ଥାପିତ ହୋଇଥିଲା ବୋଲି କ୍ୱେଶ୍ଚନ୍ ଆସେ ପିଲାମାନେ, 1837 ମସିହାରେ ହେଲା। ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ସ୍ଥାପିତ ହୋଇଥିଲା। ତାର ନାମ କ'ଣ ଥିଲା? ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ ଥିଲା କଟକ ମିଶନ ପ୍ରେସ୍, ହେଲା, ସ୍ଥାପିତ ହେଲା। ଉତ୍କଳ ଦୀପିକା, ସମ୍ବାଦ ବାହିକା, ବୋଧଦାୟିନୀ, ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ରର ପ୍ରକାଶନ ହେଲା। ତ ଦେଖ, ଏହାପରେ କ'ଣ କ'ଣ ହେଲା, କେଉଁ କେଉଁ ସମ୍ବାଦପତ୍ରର ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା, ଏହାକୁ ତୁମକୁ ମନେ ରଖିବାକୁ ପଡ଼ିବ ପିଲାମାନେ, ସମ୍ବାଦ ବାହିକା, ବୋଧଦାୟିନୀ, ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ରର ପ୍ରକାଶନ ହେଲା। ଦେଖ, ଏଇଠାରେ ଏଇଟା ତୁମର ଏଇ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠାରୁ ମଧ୍ୟ ଆସେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 1866 ମସିହାରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କଟକରୁ ଉତ୍କଳ ଦୀପିକା। 1866 ମସିହାରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କଟକରୁ ଉତ୍କଳ ଦୀପିକା। ଉତ୍କଳ ଦୀପିକାର ସମ୍ପାଦକ ପ୍ରଥମେ କିଏ ଥିଲେ? ଗୌରୀଶଙ୍କର ରାୟ। କେତେ ମସିହାରେ ପ୍ରକାଶ ପାଇଥିଲା? ପ୍ରଥମେ 1866 ମସିହାରେ ହେଲା। 1868 ମସିହାରେ ଫକୀରମୋହନ ସେନାପତିଙ୍କ ସମ୍ବାଦବାହିକା ହେଲା, ସମ୍ପାଦନାରେ ବାଲେଶ୍ୱରରୁ ସମ୍ବାଦବାହିକା ହେଲା। କେଉଁଠାରୁ? ବାଲେଶ୍ୱରରୁ ସମ୍ବାଦବାହିକା। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। 1868 ମସିହାରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ବାଲେଶ୍ୱରରୁ ସମ୍ବାଦବାହିକା ଓ ବୋଧଦାୟିନୀ ଦୁଇଟି ସମ୍ବାଦ ପତ୍ରିକା ହେଲା। କ'ଣ କ'ଣ? ସମ୍ବାଦବାହିକା ଓ ବୋଧଦାୟିନୀ କାହାର ସମ୍ପାଦନାରେ ପ୍ରକାଶ ପାଇଥିଲା? ଫକୀରମୋହନ ସେନାପତିଙ୍କ। କେତେ ମସିହାରେ? 1868 ମସିହାରେ ହେଲା। ତାପରେ ଦେଖ, 1889 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ପ୍ରକାଶିତ ହୋଇଥିଲା। କେଉଁଠାରୁ? ବାମଣ୍ଡାରୁ। କେତେ ମସିହା? 1889 ମସିହାରେ। କାହାର ତୁମର ସମ୍ପାଦନାରେ? ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶ ପାଇଥିଲା। ହେଲା, ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଯେଉଁ ଭାଷା ବିବାଦ ଯେଉଁ ହେଉଥିଲା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତାବାଦ, ଯେଉଁ ଓଡ଼ିଆ ଭାଷା ଲୋପ ପାଇଯାଉ ଯିବାର ଯେଉଁ ବିବାଦ ଥିଲା, ତାହାକୁ ଯେଉଁ ଆମର ଓଡ଼ିଆମାନେ ବିରୋଧ କରୁଥିଲେ, ସେହି ସମୟରେ ଓଡ଼ିଆମାନଙ୍କର ଜାତୀୟତାବାଦ ସୃଷ୍ଟି କରିବାରେ, ଓଡ଼ିଆମାନଙ୍କୁ ଏକତ୍ରିତ କରିବାରେ ସେହି ସମୟରେ ସହାୟକ ହୋଇଥିଲା ତୁମର ଭାଷା ବିବାଦ। ହେଲା, 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ କଟକ, ପୁରୀ, ବାଲେଶ୍ୱର ଜିଲ୍ଲାକୁ ନେଇ ଶାସିତ ହେଉଥିଲା। ପୂର୍ବରୁ ମରହଟ୍ଟାମାନେ ଫାର୍ସୀ ଭାଷାକୁ ରାଜଭାଷା ରୂପେ ମାନ୍ୟତା ଦେଇଥିବାରୁ ଓଡ଼ିଆ ଭାଷା ଓ ସଂସ୍କୃତି ଭୁଲୁଣ୍ଠିତ ହେଉଥିଲା। ତ ଦେଖ, ଏଇଠି କ'ଣ କୁହାଯାଇଛି? ପ୍ରଥମେ ଯେଉଁ ଆମର ଶାସନ କରୁଥିଲେ ଇଂରେଜମାନଙ୍କ ପୂର୍ବରୁ ମରହଟ୍ଟାମାନେ ହେଲା, ସେମାନେ କେଉଁ ଭାଷାକୁ ଦେଖ, ଫାର୍ସୀ ଭାଷାକୁ ଓଡ଼ିଶାର ଜାତୀୟ ଭାଷା ରୂପେ ସେମାନେ ଘୋଷଣା କରିଥିଲେ। ସେଥିପାଇଁ ଓଡ଼ିଶାର ଭାଷା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାରେ ଲାଗିଥିଲା। ତ ଯେଉଁ ସମୟରେ 1803 ମସିହାରେ, ଆମେ ଏଇଟା ପୂର୍ବରୁ ମଧ୍ୟ ପଢ଼ିଛେ, 1803 ମସିହାରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଓଡ଼ିଶା ପୁରୀ, ଓଡ଼ିଶାରେ କଟକ ଓ ପୁରୀ ହେଲା, ଏଇ ଦୁଇଟି ମୁଖ୍ୟ ଜିଲ୍ଲା ଓ ବାଲେଶ୍ୱର, ଏଇ ତିନୋଟି ମୁଖ୍ୟ ଜିଲ୍ଲାକୁ ନେଇ ସେମାନେ ବେଶୀ କରି ଶାସନ କରୁଥିଲେ। ହେଲା, ତ ଏହା ଏଇ ପଏଣ୍ଟ କହିଛି। ତ ଫାର୍ସୀ ଭାଷାକୁ ମରହଟ୍ଟା ମାନେ ତୁମର ଓଡ଼ିଶାର ରାଜ୍ୟ ଭାଷା ରୂପେ ସେମାନେ ଘୋଷଣା କରିଥିଲେ। ହେଲା, ଇଂରେଜମାନେ ମଧ୍ୟ ଓଡ଼ିଶାକୁ ବଙ୍ଗଳାର ଅଂଶ ରୂପେ ବିବେଚନା କରି ବଙ୍ଗୀୟ ରାଜକର୍ମଚାରୀଙ୍କୁ ଓଡ଼ିଶାରେ ଅବସ୍ଥାପିତ କଲେ, ଯେଉଁମାନେ କି ବଙ୍ଗଳା ଭାଷା ପ୍ରଚାରରେ ବିମଗ୍ନ ଥିଲେ। ତ ଦେଖ, ଏଠାରେ କ'ଣ କୁହାଯାଇଛି ଦେଖ, ଆମ ଓଡ଼ିଶାରେ କ'ଣ ଆମ ଓଡ଼ିଆ ଭାଷା କୁହାଯାଏ। ତ ଇଂରେଜମାନେ ଓଡ଼ିଶାକୁ କ'ଣ କହିଲେ ନା ବଙ୍ଗଳାର, ପଶ୍ଚିମବଙ୍ଗ ଯେଉଁ ଆମର ରହିଛି ତାହାର ଅଂଶ ମଧ୍ୟ କହିଲେ। ତ ଦେଖ, ଏବେ ମଧ୍ୟ ଓଡ଼ିଶା ଓ ବଙ୍ଗଳା ମଧ୍ୟରେ ଗୋଟିଏ ହୁଏ ରସଗୋଲା କାହାର ହେଲା। ଆକ୍ଚୁଆଲି ରସଗୋଲା ହେଉଛି ଆମ ଓଡ଼ିଶାର, କିନ୍ତୁ ବଙ୍ଗଳା ମାନେ କ'ଣ କହନ୍ତି ପଶ୍ଚିମବଙ୍ଗର ମାନେ ଓଡ଼ିଶାର ରସଗୋଲା ହେଲା, ସେମାନଙ୍କ ରସଗୋଲା ସେଟା ହେଲା। ତ ଦେଖ, ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଅଂଶ ରୂପେ ବିବେଚନା କଲେ ହେଲା। ଇଂରେଜମାନେ ଭାବିଲେ ଓଡ଼ିଶା ହେଉଛି ବଙ୍ଗଳାର ଅଂଶ ବିଶେଷ ହେଲା। ତ ସେଥିପାଇଁ ଦେଖ ବିବେଚନା କଲେ ଓ ବଙ୍ଗୀୟ କର୍ମଚାରୀମାନଙ୍କୁ ଓଡ଼ିଶାରେ ଅବସ୍ଥାପିତ କଲେ। ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବେଙ୍ଗଲୀ କର୍ମଚାରୀମାନଙ୍କୁ ସେମାନେ ନିୟୋଜିତ କଲେ, ଯେଉଁମାନେ କି ବଙ୍ଗଳା ଭାଷାକୁ, ତାଙ୍କର ବଙ୍ଗଳା ଭାଷାକୁ ସେମାନେ ପ୍ରଚାର ପ୍ରସାର କରୁଥିଲେ ହେଲା, ପ୍ରଚାରରେ ନିମଗ୍ନ ହୋଇଲେ, ସେମାନେ ବଙ୍ଗଳା ଭାଷାକୁ ପ୍ରଚାରରେ ନିମଗ୍ନ ହୋଇଥିଲେ। ତାପରେ ଦେଖ, 1849 ମସିହାରେ କଟକରେ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦିଆଗଲା। କେତେ ମସିହାରେ? 1849 ମସିହାରେ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦିଆଗଲା ହେଲା। ଦେଖ, ଆମର ଓଡ଼ିଶାର ଭାଷା ସଂସ୍କୃତି ପାଇଁ ଆମ ଓଡ଼ିଶା କେତେ ନିଜର ଯୁଦ୍ଧ କରିଛି। ଦେଖ, 1849 ମସିହାରେ କ'ଣ ହେଲା ନା ଦେଖ, କଟକରେ ବଙ୍ଗଳାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦିଆଗଲା। ତାପରେ ଓଡ଼ିଶା ପାଠ୍ୟପୁସ୍ତକରେ ସ୍ୱଳ୍ପ ଆଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାର ବିଦ୍ୟାଳୟମାନଙ୍କର ବଙ୍ଗଳା ଭାଷା ପ୍ରଚଳନ ପାଇଁ ଉଦ୍ୟମ କଲେ। ତ ଦେଖ, ଓଡ଼ିଶାରେ ଯେଉଁ ପାଠ୍ୟପୁସ୍ତକ ଥିଲା ସେଥିରେ ବଙ୍ଗଳା ଭାଷାକୁ ସେମାନେ ଅନ୍ତର୍ଭୁକ୍ତ କରିଦେଇଥିଲେ ଓ ଯେଉଁ ଓଡ଼ିଶାର ପାଠ୍ୟପୁସ୍ତକ ପଢ଼ୁଥିବା ବ୍ୟକ୍ତିମାନଙ୍କୁ ମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତିମାନେ ସେମାନଙ୍କୁ ନିଜର ବଙ୍ଗଳା ଭାଷାକୁ ଆପଣାଇବା ପାଇଁ ଉଦ୍ବୋଧନ ଦେଉଥିଲେ ହେଲା। ବିଦ୍ୟାଳୟମାନଙ୍କରେ ସେମାନେ ଯାଇ ବଙ୍ଗଳା ଭାଷାକୁ ପ୍ରଚଳନ ପାଇଁ ଉଦ୍ୟମ କଲେ ହେଲା। ଫଳରେ ନିଜ ଭାଷାର ସୁରକ୍ଷା ପାଇଁ ଓଡ଼ିଆମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି ହେଲା ହେଲା। ଓଡ଼ିଆ ଭାଷାର ଯେଉଁ ବିଲୋପ ହୋଇଯାଉଥିଲା ଧୀରେ ଧୀରେ ହେଲା, ନିଜ ଭାଷାର ସୁରକ୍ଷା ପାଇଁ ଓଡ଼ିଆମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି ହେବାରେ ଲାଗିଲା ହେଲା। ଓଡ଼ିଶାରେ କେତେକ ବଙ୍ଗଭାଷୀ ମଧ୍ୟରେ ଏ ଦିଗରେ ସମର୍ଥ ଜଣାଇଥିଲେ। ଓଡ଼ିଶାର କେତେକ ବଙ୍ଗଭାଷୀ ମଧ୍ୟରେ ଏ ବିଷୟରେ ଦେଖ, ଓଡ଼ିଶାରେ ଯେଉଁ ବ୍ୟକ୍ତିମାନେ ଥିଲେ ସେହି ମଧ୍ୟରୁ କେତେଜଣ ବ୍ୟକ୍ତି, ସମସ୍ତେ ନୁହଁ, କେତେଜଣ ବ୍ୟକ୍ତି ଏଇ ବଙ୍ଗଳା ଭାଷାକୁ ମଧ୍ୟ ସମର୍ଥନ ଜଣାଉଥିଲେ ହେଲା। ତାପରେ ଦେଖ, ମାଡ୍ରାସ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାର ତେଲୁଗୁ ଭାଷା ସରକାରୀ ଭାଷା ରୂପେ ପ୍ରଚଳିତ ହେବାରୁ ଓଡ଼ିଆ ଭାଷା ଅବହେଳିତ ହେଲା। ତ ଦେଖ, ସେହି ସମୟରେ ତୁମର ଗଞ୍ଜାମ ଜିଲ୍ଲା କେଉଁ ଅଞ୍ଚଳର ଅନ୍ତର୍ଭୁକ୍ତ ଥିଲା? ମାଡ୍ରାସ ଅଞ୍ଚଳର ଅନ୍ତର୍ଭୁକ୍ତ ଥିଲା। ମାଡ୍ରାସ ସାମ୍ରାଜ୍ୟ ଯେଉଁ ତୁମର ମାଡ୍ରାସ ରାଜ୍ୟର ଥିଲା ସେଇର ଅନ୍ତର୍ଭୁକ୍ତ ଥିଲା। ତ ସେଇ ସ୍ଥାନରେ କେଉଁ ଭାଷା ସରକାରୀ ଭାଷା ରୂପେ ସେମାନେ ବ୍ୟବହାର କରୁଥିଲେ? ତେଲୁଗୁ ଭାଷାକୁ ହେଲା ସରକାରୀ ଭାଷା ରୂପେ ପ୍ରଚଳିତ ହେବାରୁ ଓଡ଼ିଆ ଭାଷା ଅବହେଳିତ ହୋଇଥିଲା। ତ ଦେଖ, ଓଡ଼ିଆ ଭାଷାକୁ ଲୋପ କରିବାରେ କେମିତି ଅନ୍ୟ ଭାଷାର ଭୂମିକା ରହିଛି, ଅନ୍ୟ ଅଞ୍ଚଳର ଭୂମିକା ରହିଛି। ଦେଖ, ଓଡ଼ିଆ ଭାଷାକୁ କିପରି ସେମାନେ ଲୋପ କରିବାକୁ ଚାହୁଁଥିଲେ ହେଲା। ତ ଦେଖ, ତ କ'ଣ ହେଲା, ମାଡ୍ରାସ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ଭାଷାକୁ ସରକାରୀ ଭାଷା ରୂପେ ଯେଉଁ ଘୋଷିତ କରାଗଲା, ସେଇଥିପାଇଁ ଓଡ଼ିଆ ଭାଷା ଅବହେଳିତ ହୋଇଥିଲା। ଫଳସ୍ୱରୂପ ଗଞ୍ଜାମର ଓଡ଼ିଆମାନେ 1870 ସେପ୍ଟେମ୍ବରରେ ରସୁଲକୋଣ୍ଡାଠାରେ ସଭା କରି ସମସ୍ତ ଓଡ଼ିଆମାନଙ୍କୁ ଏକତ୍ରିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେବେ? ଦେଖ, 1870 ମସିହାରେ ସେପ୍ଟେମ୍ବର ମାସରେ ରସୁଲକୋଣ୍ଡା କେଉଁଠାରେ, ଏଇଟା ଆସେ କେଉଁଠାରେ, ରସୁଲକୋଣ୍ଡାଠାରେ ସଭା କରି ସମସ୍ତ ଓଡ଼ିଆମାନେ ଏକତ୍ରିତ ହେବା ପାଇଁ ଆହ୍ୱାନ ଦିଆଯାଇଥିଲା। କେତେ ମସିହାରେ? 1870 ମସିହାରେ ହେଲା। ତାପରେ ଦେଖ, ପୁନଶ୍ଚ ସମ୍ବଲପୁର ଜିଲ୍ଲାର ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା ଓ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାରେ ଶିକ୍ଷାଦାନ କରାଗଲା। ତ ସମ୍ବଲପୁର ଅଞ୍ଚଳରେ ଆମର କ'ଣ ହେଲା? ସମ୍ବଲପୁର ଅଞ୍ଚଳରେ କେଉଁ ଭାଷାକୁ କ୍ୱେଶ୍ଚନ୍ ଆସେ? ହିନ୍ଦୀ ଭାଷା। ସମ୍ବଲପୁର ଅଞ୍ଚଳ ହିନ୍ଦୀ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା ଓ ପ୍ରାଥମିକ ବିଦ୍ୟାଳୟମାନଙ୍କର ହିନ୍ଦୀ ଭାଷାରେ ଶିକ୍ଷାଦାନ କରାଗଲା। ତ ସମ୍ବଲପୁର ଅଞ୍ଚଳରେ ହିନ୍ଦୀ ଭାଷାକୁ ତୁମର ଯେଉଁ ସରକାରୀ ଭାଷାର ମାନ୍ୟତା ଦିଆଯାଇଥିଲା, ସେହି ସମୟରେ ବିଦ୍ୟାଳୟମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ହିନ୍ଦୀ ଭାଷାରେ ତୁମର କ'ଣ କରାଯାଉଥିଲା? ଶିକ୍ଷାଦାନ କରାଯାଉଥିଲା। ଏହାକୁ ସେ ଅଞ୍ଚଳର ଜନସାଧାରଣ ବିରୋଧ କରିଥିଲେ। ଏହାକୁ ସମ୍ବଲପୁର ଅଞ୍ଚଳର ଜନସାଧାରଣ କ'ଣ କଲେ? ବିରୋଧ କରିଥିଲେ। ତାପରେ ଦେଖ, ସମ୍ବଲପୁର ହିତୈଷିଣୀ ପତ୍ରିକା ଆମେ ପଢ଼ିଥିଲେ, ସମ୍ବଲପୁରରେ କେଉଁ ପତ୍ରିକା ପ୍ରକାଶ ପାଇଲା? ହିତୈଷିଣୀ ପତ୍ରିକା ହେଲା। ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଜାଗରଣ କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ପ୍ରୟତ୍ନ କଲା। ତ ହିତୈଷିଣୀ ପତ୍ରିକାରେ ବିଭିନ୍ନ ପ୍ରକାର ତୁମର ଲେଖାମାନେ ବାହାରିଲା, ଯାହା ଓଡ଼ିଆ ଭାଷାର ଲୋପ ହେଇଯାଉଛି ସେହିପରି ହେଲା। ସେହି ସମୟରେ ଓଡ଼ିଆମାନଙ୍କୁ ତାହା ଆକୃଷ୍ଟ କରିଥିଲା। ସମ୍ବଲପୁରବାସୀଙ୍କ ଉଦ୍ୟମ ଫଳରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା। ସମ୍ବଲପୁରବାସୀଙ୍କ ଉଦ୍ୟମ ଫଳରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହୋଇପାରିଥିଲା ହେଲା। ମଧୁସୂଦନ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ ହେଲା, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ ଓ ଗଙ୍ଗାଧର ମେହେର ପ୍ରଭୃତି ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧାଗଣ ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଉଦ୍ବୁଦ୍ଧ କରିଥିଲେ। ତମମାନଙ୍କ ମଧ୍ୟରୁ କେହି ଏପରି ନଥିବ ଯିଏ ଏମାନଙ୍କୁ ଜାଣିନଥିବ। ମଧୁସୂଦନ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର ହେଲା, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ ଓ ଗଙ୍ଗାଧର ମେହେର ହେଲା। ଏମାନେ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାପରେ ଦେଖ, ବିଭିନ୍ନ ଅନୁଷ୍ଠାନ ଗଠନ ହେଲା। 1882 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମିତ୍ତ କଟକରେ ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। ତ କଟକରେ କ'ଣ ଗଠିତ ହୋଇଥିଲା? ଉତ୍କଳ ସଭା। ଏଇଟା କ୍ୱେଶ୍ଚିନ୍ ଆସେ, କଟକରେ କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ଉତ୍କଳ ସଭା। କେତେ ମସିହା? 1882 ମସିହାରେ। କାହା କାହାର ଉଦ୍ୟମ ଫଳରେ? ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ଗୌରୀଶଙ୍କର ରାୟ ହେଲା। ତାପରେ ଦେଖ, କଟକରେ ଉତ୍କଳ ସଭା ଗଠିତ ହୋଇଥିଲା ହେଲା, ଏକ ଅନୁଷ୍ଠାନ ଗଠନ କରାଯାଇଥିଲା ଓ ଏହା ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ହେଲା। ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା। କେଉଁ ବାଲେଶ୍ୱରଠାରେ କ'ଣ ଗଠିତ ହୋଇଥିଲା? ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ହେଲା ଗଠନ କରାଯାଇଥିଲା। କଟକରେ ଉତ୍କଳ ଭାଷା ଉଦ୍ଦୀପନା ସଭା ହେଲା, ଭାଷା ଉଦ୍ଦୀପନା ସଭା ଓ ଉତ୍କଳ ଉଲ୍ଲାସିନୀ ସଭା ଗଠନ କରାଯାଇଥିଲା। କଟକରେ ଏଇ ଦୁଇଟି ସଭା ମଧ୍ୟ ତୁମର ଅନୁଷ୍ଠିତ ହୋଇଥିଲା ହେଲା। ତୁମର ଅନୁଷ୍ଠାନ କେଉଁ କେଉଁଟା? ଉତ୍କଳ ସଭା ଉଦ୍ଦୀପନା ଓ ଉତ୍କଳ ସଭା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା ହେଲା ଗଠନ କରାଯାଇଥିଲା। ବ୍ରହ୍ମପୁର ଗଞ୍ଜାମ, ସେହି ସମୟରେ ବ୍ରହ୍ମପୁର ଗଞ୍ଜାମ ଅନ୍ତର୍ଭୁକ୍ତ ଥିଲା। ତ ବ୍ରହ୍ମପୁର ଗଞ୍ଜାମରେ ଉତ୍କଳ ହିତବାଦିନୀ ହେଲା ସଭା ଗଠନ କରାଯାଇଥିଲା। ବ୍ରହ୍ମପୁରରେ କେଉଁ ସଭା? ଉତ୍କଳ ହିତବାଦିନୀ ହେଲା। ତାପରେ ଉକ୍ତ ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଜାତୀୟତାବାଦର ଜାଗରଣକୁ ବଳବତ୍ତର ରଖିଥିଲେ। ତ ଏମାନେ ଏହି ସଭା ଗୁଡ଼ିକ ଉତ୍କଳର ଯେଉଁ ଜାତୀୟତାବାଦ ଥିଲା ତାକୁ ବଜାୟ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାପରେ ଦେଖ, ଧାର୍ମିକ ନବଜାଗରଣ। ଧାର୍ମିକ ନବଜାଗରଣରେ କ'ଣ ଅଛି ଦେଖିବା ଏବେ ହେଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ହେଲା, ମୁଁ ତୁମକୁ କହିଥିଲି କ'ଣ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ କହିଲେ କ'ଣ ମୁଁ କହିଥିଲି, ତୁମେ ପୂର୍ବ ଭିଡ଼ିଓ ଯଦି ଦେଖିନ ଦେଖି ପକାଇବ ହେଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। କେଉଁ ଶତାବ୍ଦୀରେ? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ହେଲା। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ୍ୟ ଧର୍ମ ବିରୋଧରେ ଏକ ସଂସ୍ଥାର ଧର୍ମୀ ଧର୍ମ ରୂପେ ସତ୍ୟ ମହିମା ଧର୍ମର ଆବିର୍ଭାବ ହୋଇଥିଲା। ତ ଯେଉଁ ଖ୍ରୀଷ୍ଟ ଧର୍ମ ଥିଲା ଓ ବ୍ରାହ୍ମଣ ଧର୍ମ ବା ବ୍ରାହ୍ମ୍ୟ ଧର୍ମ ଥିଲା, ତାର ବିରୋଧରେ ଏକ ନୂତନ ଧର୍ମର ତୁମର ଆବିଷ୍କୃତ ହୋଇଥିଲା, ସତ୍ୟ ମହିମା ଧର୍ମର ଆବିର୍ଭାବ ହୋଇଥିଲା ସେହି ସମୟରେ ହେଲା। କେଉଁ ଧର୍ମ? ମହିମା ଧର୍ମ, ସତ୍ୟ ମହିମା ଧର୍ମ ହେଲା। ମହିମା ଧର୍ମର ପ୍ରଧାନ ପ୍ରଚାରକ ଥିଲେ ମହିମା ଗୋସ୍ୱାମୀ ଓ ଭୀମ ଭୋଇ ଥିଲେ ଏହି ଧର୍ମର ମୁଖ୍ୟ ପ୍ରଚାରକ। ତ ଏଇ କ୍ୱେଶ୍ଚନ୍ ଏକ୍ଜାମରେ ବହୁତ ଥର, ତୁମର ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ତୁମେ ଯେତେ ଥର ଦେଖିବ, ଏହି କ୍ୱେଶ୍ଚନ୍ ବିଭିନ୍ନ ମାନେ ବହୁତ ଥର ପଡ଼ିଛି। ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ଓ ପ୍ରଚାରକ କିଏ ଥିଲେ? ଭୀମ ଭୋଇ ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ମହିମା ଧର୍ମର ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ଓ ପ୍ରଚାରକ ଥିଲେ ଭୀମ ଭୋଇ ହେଲା। ଏଇଟା ତୁମକୁ ଦେଖିବ, ଏକ୍ଜାମରେ କନଫ୍ୟୁଜନ ହେବନି। ପ୍ରବର୍ତ୍ତକ ଓ ପ୍ରଚାରକ, ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ଓ ପ୍ରଚାରକ ଥିଲେ ଭୀମ ଭୋଇ ହେଲା। ତାପରେ ଦେଖ, ଭୀମ ଭୋଇଙ୍କ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତିପ୍ରୀତି, ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ଭୀମ ଭୋଇଙ୍କ କବିତା କ'ଣ ହେଇଥିଲା ନା ଓଡ଼ିଆମାନଙ୍କ ମଧ୍ୟରେ ନିସ୍ୱାର୍ଥ ସେବା ହେଲା, ଜାତି ପ୍ରତି ହେଲା, ଜାତି ପ୍ରୀତି, ଆତ୍ମବଳି ଭାବନା ସୃଷ୍ଟି ହୋଇଥିଲା। ହେଲା, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ଅନେକ ଜନହିତକର କାର୍ଯ୍ୟରେ ଯୋଜନା ପ୍ରସ୍ତୁତ କରିଥିଲେ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଥିଲେ। ହେଲା, ତାପରେ ଦେଖ, ଇଂରେଜମାନଙ୍କର ଜନହିତକର କାର୍ଯ୍ୟ କ'ଣ କ'ଣ ଥିଲା। ଦେଖ, ଇଂରେଜମାନେ ଓଡ଼ିଶାର ଉନ୍ନତି ମଧ୍ୟ କରିଛନ୍ତି ପିଲାମାନେ। ହେଲା, ଇଂରେଜମାନଙ୍କ ଜନହିତକର କାର୍ଯ୍ୟ ଦେଖିବା ଏବେ। ହେଲା, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନଙ୍କ ଅନେକ ଜନହିତକର କାର୍ଯ୍ୟର ଯୋଜନା ପ୍ରସ୍ତୁତ କରିଥିଲେ। ହେଲା, କ'ଣ କ'ଣ ଯୋଜନା ପ୍ରସ୍ତୁତ କରିଥିଲେ ଦେଖ। କମିଶନର ଟି.ଇ. ରେଭେନ୍ସା ଆଜି, ହେଲା, ଟି.ଇ. ରେଭେନ୍ସା ଅଲି, ହେଲା, ଆଲି ଏବଂ ବାଙ୍କିଠାରେ ଓ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧର ମରାମତି କରାଇଥିଲେ। ବାଣିଜ୍ୟର ଉନ୍ନତି ପାଇଁ ମଧ୍ୟ ପକ୍କା ସଡ଼କ ନିର୍ମାଣ କରାଇଥିଲେ। ତ ଦେଖ, ଆମର ଯେଉଁ ରେଭେନ୍ସା କଲେଜ ରହିଛି, ହେଲା, ସେ କାହିଁକି ଗୋଟିଏ ଇଂରେଜର ନାମ ଅନୁସାରେ ରେଭେନ୍ସା କଲେଜ ରହିଛି ପିଲାମାନେ, ତାର ଉତ୍ତର ଆମେ ଏବେ ପାଇବା। ଦେଖ, ଯେଉଁ ଟି.ଇ. ରେଭେନ୍ସା ଆଲି ଥିଲେ, ଯେଉଁ ରେଭେନ୍ସା ଯାହାର ନାମରେ ଆମର ରେଭେନ୍ସା କଲେଜ ଅଛି, ସେ ଇଂରେଜ ଥିଲେ ମଧ୍ୟ ସେ ଅନେକ ଜନହିତକର କାର୍ଯ୍ୟ କରିଯାଇଛନ୍ତି ଓଡ଼ିଶା ନିମିତ୍ତ। ହେଲା, ତ କମିଶନର ଟି.ଇ. ରେଭେନ୍ସା ଆଲି ବାଙ୍କିଠାରେ କ'ଣ କରିଥିଲେ? ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧର ମରାମତି ପାଇଁ ସେ ଯୋଜନା ପ୍ରସ୍ତୁତ କରିଥିଲେ ଓ ବାଣିଜ୍ୟର ଉନ୍ନତି ପାଇଁ ପକ୍କା ସଡ଼କ ନିର୍ମାଣ କରାଇଥିଲେ। ଫଳରେ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହ ସଂଯୋଜିତ ହେବା ଦ୍ୱାରା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଭାବନା ଦୃଢ଼ ହୋଇପାରିଥିଲା। ତ ଦେଖ, ଫଳରେ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହ ସଂଯୋଜିତ ହୋଇଥିଲା, ପକ୍କା ସଡ଼କ ଯେଉଁ ନିର୍ମାଣ କରିଥିଲେ, ହେଲା, ଦ୍ୱାରା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଭାବନା ଦୃଢ଼ ହୋଇପାରିଥିଲା। ତମେ ଦେଖ, ଏଇ ଯେଉଁ ଟି ରେଭେନ୍ସା ଥିଲେ ଜଣେ, ଦେଖ, ଏହାର ପଜିଟିଭ ମଧ୍ୟ ଭାବିପାରେ ଓ ନେଗେଟିଭ ମଧ୍ୟ ଭାବିପାରେ। ଦେଖ, ଯଦି ସେ ସଡ଼କ ନିର୍ମାଣ କରିଥିଲେ, ଯଦି ଆମେ ଭାବିବା, ହେଲା, ସେ ଭାବୁଥିବେ ସମସ୍ତ ଓଡ଼ିଶାର ଦ୍ରବ୍ୟମାନଙ୍କୁ ତାଙ୍କ ଦେଶ ପାଇଁ କିପରି ନେବା, ସେଥିପାଇଁ ସେ ଓଡ଼ିଶାରେ ବିଭିନ୍ନ ପ୍ରକାର ସଡ଼କ ନିର୍ମାଣ କରିଥିଲେ। ଏହା ମଧ୍ୟ ଜଣେ ଭାବିପାରେ ପିଲାମାନେ, ମୁଁ କହୁନି, ଭାବିପାରେ। ଆଉ ପଜିଟିଭ ସାଇଡ଼ରେ ଯଦି ଆମେ ଦେଖିବା, ତେବେ ଓଡ଼ିଶାର ଦେଖ, ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଭାବନା ଦୃଢ଼ ହୋଇଥିଲା। ଏଇଟା ତୁମର ୱେ ଅଫ୍ ଥିଙ୍କିଂ ଉପରେ ଡିପେଣ୍ଡ କରେ ପିଲାମାନେ। ହେଲା, ତାପରେ ଦେଖ, 1882 ମସିହାରେ ଭାଇସରାୟ ଲର୍ଡ ରିପନଙ୍କ ଦ୍ୱାରା, ହେଲା, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରାଗଲା। ତ 1882 ମସିହାରେ ଭାଇସରାୟ ଲର୍ଡ ରିପନଙ୍କ ଦ୍ୱାରା କ'ଣ ହେଇଥିଲା? ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରାଗଲା। ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନଙ୍କ ରାଜନୈତିକ ଜ୍ଞାନ ଆହରଣ କରିପାରିଲେ। ତ ଦେଖ, ଏହି ଫଳରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଯେଉଁ ସଂସ୍ଥା ହେଲା, ନିର୍ବାଚିତ ସଦସ୍ୟମାନଙ୍କୁ ପଠାଇ ଓଡ଼ିଆମାନେ ରାଜନୈତିକ ଜ୍ଞାନ ଆହରଣ କରିପାରିଥିଲେ। ଜାତୀୟ କଂଗ୍ରେସରେ ବିଭିନ୍ନ ଅଧ୍ୱଂସନରେ ତଥା ଅନ୍ୟାନ୍ୟ ଜାତୀୟ ସମ୍ମିଳନୀରେ ଓଡ଼ିଶା ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଯୋଗଦାନ ଜାତୀୟତା ଜାଗରଣର ସହାୟକ ହୋଇଥିଲା। ତ ଦେଖ, ଏଇଠି କ'ଣ କୁହାଯାଇଛି? ଜାତୀୟ କଂଗ୍ରେସର ବିଭିନ୍ନ ଅଧ୍ୱଂସନରେ, ହେଲା, ଅଧ୍ୱଂସନରେ, ଏଇଟା କିଛି ଗୋଟେ ଗଡ଼ବଡ଼ ହେଇଛି ପିଲାମାନେ, ଛାଡ଼, ତଥା ଅନ୍ୟାନ୍ୟ ଜାତୀୟ ସମ୍ମିଳନୀରେ ଓଡ଼ିଆ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଯୋଗଦାନ ଫଳରେ। ଦେଖ, ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଲା, ସେହି ସମୟରେ କୌଣସି ଅଞ୍ଚଳରୁ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କୁ ତୁମର ସେମାନେ ନିର୍ବାଚିତ କରି ସେମାନେ ରାଜନୀତିକୁ ପଠାଉଥିଲେ, ଯେଉଁମାନେ ରାଜନୀତି ଶିଖି ଶେଷରେ କ'ଣ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଯୋଗଦାନ ହେଲା, ସେଇ ରାଜନୀତିରେ ସେମାନେ ଯୋଗଦାନ ଦେଲେ। ଅନ୍ୟାନ୍ୟ ଜାତୀୟ ସମ୍ମିଳନୀରେ ଓଡ଼ିଶାର ନେତୃସ୍ଥାନୀୟ ବ୍ୟକ୍ତିମାନେ ଯେଉଁମାନେ ନିର୍ବାଚିତ ହୋଇଥିଲେ, ସେମାନେ ବିଭିନ୍ନ ପ୍ରକାର ସମ୍ମିଳନୀରେ ଯୋଗଦାନ ଦେଇ ସେମାନେ ଓଡ଼ିଶା ଜାତୀୟତା ରେ ସହାୟକ, ଓଡ଼ିଶା ଜାତୀୟତା ବୃଦ୍ଧି କରିବାରେ ସହାୟକ ହୋଇଥିଲେ। ହେଲା, ତାପରେ ଦେଖ, ଏସବୁ ଦ୍ୱାରା ଓଡ଼ିଆମାନେ ନିଜର ଇତିହାସ ଓ ଐତିହ୍ୟ, ଭାଷା ଓ ସଂସ୍କୃତି ତଥା ଐକ୍ୟଭାବ ଓ ସଂହତି ସମ୍ପର୍କରେ ଅଧିକ ସଚେତନ ହେଲେ। ତ ଦେଖ, ଯେଉଁ ତୁମର ରହିଛି ଓଡ଼ିଶାର ଜାତୀୟତାବାଦରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆସିଲା, ସେ ତାହା ଦ୍ୱାରା ସେମାନେ ଓଡ଼ିଶାର ଐତିହ୍ୟ, ଭାଷା, ସଂସ୍କୃତି ତଥା ଇତିହାସ ମଧ୍ୟ ସେମାନେ ଜାଣିପାରିଲେ ଓ ନିଜ ଭାଷା ପ୍ରତି ସଚେତନ ହୋଇଥିଲେ। ତ ଏଇଥିରେ ତୁମର ଚାପ୍ଟର ସମ୍ପୂର୍ଣ୍ଣ ହେଉଛି।
ତାପରେ ଦେଖିବା ଐତିହାସିକ ଘଟଣାବଳୀ ଓ ସମୟ ହେଲା। 1858 ମସିହାରେ ଓଡ଼ିଶାରେ ସ୍ୱାଧୀନତା ବିଲୋପ ହେଇଥିଲା। ହେଲା, ଯେଉଁ 1868 ମସିହାରେ, ସରି, ତୁମର ଯେଉଁ ଆମେ ପଢ଼ିଥିଲେ, 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହୋଇଥିଲା। 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନଙ୍କ ଦ୍ୱାରା କଟକରେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା। 1830 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥିଲା। 1837 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠା ହୋଇଥିଲା। 1841 ଖ୍ରୀଷ୍ଟାବ୍ଦରେ ହିତକାରୀ ଦାତବ୍ୟ ବିଦ୍ୟାଳୟର ପରିଚାଳନା ଭାର ବ୍ରିଟିଶ ସରକାରଙ୍କ ହସ୍ତକୁ ନ୍ୟସ୍ତ କରାଗଲା। 1849 ଖ୍ରୀଷ୍ଟାବ୍ଦରେ କଟକ କଲେକ୍ଟରଙ୍କ ଦ୍ୱାରା ବଙ୍ଗାଳୀ ଭାଷାକୁ ସରକାରୀ ଭାଷାରେ ସ୍ୱୀକୃତି ପ୍ରଦାନ। 1854 ଖ୍ରୀଷ୍ଟାବ୍ଦରେ ଚାର୍ଲସ ଉଙ୍କ ହେଲା ପାଠ୍ୟକ୍ରମ ସଂସ୍ଥାର ଆଇନ ପ୍ରଣୟନ। 1857 ମସିହାରେ କୋଲକାତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା। 1866 ମସିହାରେ ଓଡ଼ିଶାରେ ପୁରୀ, କଟକ ଓ ବାଲେଶ୍ୱର ଜିଲ୍ଲାର ସଦର ମହକୁମା ଜିଲ୍ଲା ସ୍ଥଳ ପ୍ରତିଷ୍ଠା। 1866 ମସିହାରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ସମ୍ବାଦପତ୍ର ଉତ୍କଳ ଦୀପିକା ପ୍ରକାଶିତ। 1867 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ। 1868 ଖ୍ରୀଷ୍ଟାବ୍ଦରେ କଟକ ଜିଲ୍ଲା ସ୍କୁଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ଭାବେ ମାନ୍ୟତା ପ୍ରାପ୍ତ। 1868 ଖ୍ରୀଷ୍ଟାବ୍ଦରେ କଟକରେ ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟର ଶିକ୍ଷାଦାନ ଆରମ୍ଭ। 1868 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦବାହିକା ଓ ବୋଧଦାୟିନୀ ପ୍ରକାଶିତ। 1870 ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଦାସଙ୍କ ପ୍ରଥମ ଓଡ଼ିଆ ଭାବେ ଓକିଲାତି ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସିଲ, କଲିକତା ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସିଲ। 1873 ମସିହାରେ ଗଞ୍ଜାମବାସୀମାନଙ୍କ ଦ୍ୱାରା ସମସ୍ତ ଓଡ଼ିଆମାନଙ୍କୁ ରସୁଲଗୋଣ୍ଡାଠାରେ ସଭା କରି ଏକତ୍ର କରିବା ପାଇଁ ଆହ୍ୱାନ। 1876 ମସିହାରେ ମଧୁସୂଦନ ଦାସଙ୍କ ସ୍ନାତକୋତ୍ତର ଡିଗ୍ରୀ ହାସଲ। 1878 ଖ୍ରୀଷ୍ଟାବ୍ଦରେ କଟକର ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ସ୍ନାତକ ମହାବିଦ୍ୟାଳୟ ରୂପେ ମାନ୍ୟତା ପ୍ରାପ୍ତ। 1882 ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଦାସଙ୍କ ବିଏଲ୍ ଡିଗ୍ରୀ ହାସଲ। 1882 ଖ୍ରୀଷ୍ଟାବ୍ଦରେ ଲର୍ଡ ରିପନଙ୍କ ଦ୍ୱାରା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଣୟନ। 1889 ଖ୍ରୀଷ୍ଟାବ୍ଦରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର ପ୍ରକାଶିତ। ତ ଆମେ କମ୍ପ୍ଲିଟ୍ କଲେ ଏଇ ଚାପ୍ଟର ପିଲାମାନେ, ଆମେ ପୁରା କମ୍ପ୍ଲିଟ୍ କଲେ କେଉଁ ଚାପ୍ଟର? ଓଡ଼ିଶା ଜାତୀୟତାବାଦର ବିକାଶ। ହେଲା, ଚାପ୍ଟର 7 ତମର ଆଜି କମ୍ପ୍ଲିଟ୍ ହେଲା, ଓଡ଼ିଶା ଜାତୀୟତାବାଦର ବିକାଶ। ଆଶା କରୁଛି ତମେମାନେ ନିଜର ପଢ଼ାପଢ଼ି ଭଲସେ କରୁଥିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।